ନମସ୍କାର। ପିଲାଙ୍କ ଅନାବନା ଗଳ୍ପର ଏକ ନୂତନ ଗଳ୍ପକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗଳ୍ପର ବିଷୟବସ୍ତୁ ହେଲା ସୁଖ ମିଳେ କିପରି। ବିଖ୍ୟାତ ଲେଖକ ଟଲଷ୍ଟୟଙ୍କ ଏକ କାହାଣୀ ଅବଲମ୍ବନରେ ଆଜିର ଏ ଗଳ୍ପ। ଇଲିଆସଙ୍କ ପିତା ଚାଲିଯିବା ପରେ ପୈତୃକ ସମ୍ପତ୍ତି କହିଲେ ଇଲିଆସଙ୍କ ପାଖରେ 7ଟି ମାଇ ଘୋଡ଼ା, 2ଟି ଗାଈ ଏବଂ 12ଟି ମେଣ୍ଢା ଥିଲା। ଏହି ପଶୁମାନଙ୍କୁ ନେଇ ତାଙ୍କର ଜୀବନଯାତ୍ରା ଆରମ୍ଭ କଲେ। ଇଲିଆସଙ୍କ ପତ୍ନୀ ଏବଂ ଇଲିଆସ ବହୁତ କର୍ମଠ ଥିଲେ। ପର୍ଯ୍ୟାୟକ୍ରମେ ସେମାନେ ସେଇ ପଶୁମାନଙ୍କର ସେବା ଯତ୍ନ କରି ଶେଷରେ ତାହା ବଢ଼ିବାକୁ ଲାଗିଲା। ସେଇ 7ଟି ଘୋଡ଼ାରୁ 700 ଘୋଡ଼ା ହେଲା, 200 ଗାଈ ହେଲା ଏବଂ 1200 ମେଣ୍ଢା ହେଲା। ଏତେ ସବୁ ପଶୁମାନଙ୍କୁ ସେମାନେ ନିଜେ ତଦାରଖ କରିପାରିଲେ ନାହିଁ, ଚାକର ଚାକରାଣୀ ରଖିଲେ ଏବଂ ସେଇ ମୂଲିଆମାନଙ୍କର ଠକୁଛନ୍ତି ୟା ଠିକ୍ ସେ କାମ କରୁଛନ୍ତି ତାକୁ ମଧ୍ୟ ସେମାନେ ତଦାରଖ କରି ଜୀବନ ବ୍ୟସ୍ତବହୁଳ ହେବାରେ ଲାଗିଲା। ସମ୍ପତ୍ତି ବଢ଼ିବା ସହିତ ସେମାନେ କ୍ରମେ ବହୁତ ବ୍ୟସ୍ତତାରେ ଜୀବନ କଟେଇଲେ। ଏହାପରେ ଇଲିଆସଙ୍କର ସେହି ଅଞ୍ଚଳରେ ବହୁତ ସୁନାମ ଖ୍ୟାତି ରହିଲା। ତାଙ୍କର ବନ୍ଧୁମାନେ ତାଙ୍କୁ ଈର୍ଷା କଲେ। ଏତେ ସମ୍ପତ୍ତିର ଅଧିକାରୀ ହୋଇ ଇଲିଆସ ହେଉଛନ୍ତି ସବୁଠାରୁ ଭାଗ୍ୟବାନ ବୋଲି ତାଙ୍କ ବନ୍ଧୁମାନେ ତାଙ୍କୁ କହୁଥିଲେ। ଇଲିଆସଙ୍କର ଏହି ସମ୍ପତ୍ତିର କିଛି ମୂଲ୍ୟ ରହିଲା ନାହିଁ ଯେତେବେଳେ ତାଙ୍କର ସନ୍ତାନ ସନ୍ତତି କୁକର୍ମରେ ମାତି ରହିଲେ। ପରିଶେଷରେ ଏମିତି ଦିନ ଆସିଲା, ସେହି ସନ୍ତାନମାନେ ସେହି ସମ୍ପତ୍ତିକୁ ନଷ୍ଟ କରି ଶେଷରେ ଇଲିଆସ ତାଙ୍କ ପତ୍ନୀଙ୍କ ସହିତ ଘରୁ ବିତାଡ଼ିତ ହେଲେ। ଘରୁ ଆସିବା ପରେ ତାଙ୍କ ପାଖରେ ଟଙ୍କାଟିଏ ମଧ୍ୟ ନଥିଲା। ସେ ତାଙ୍କର ପଡ଼ୋଶୀ ଜଣେ ସହୃଦବାନ ବ୍ୟକ୍ତି ମହମ୍ମଦ ତାଙ୍କୁ ତାଙ୍କ ଘରେ ଆଶ୍ରୟ ଦେଲେ ଏବଂ କିଛି କାମ ମଧ୍ୟ ଦେଲେ। ସେହି କାମରେ ସେମାନେ ତାଙ୍କର ଗୁଜୁରାଣ ମେଣ୍ଟାଉଥାନ୍ତି। ଥରେ ସେଇ ବନ୍ଧୁଙ୍କ ପାଖକୁ ତାଙ୍କର କେତେକ ବନ୍ଧୁ ଆସିଲେ ଏବଂ ଯେତେବେଳେ ସେମାନେ ଇଲିଆସଙ୍କ ବିଷୟରେ ଜାଣିଲେ, ସେମାନେ ଦୁଃଖିତ ହେଲେ ଏବଂ ବନ୍ଧୁକୁ ପଚାରିଲେ, ଏବେ ଇଲିଆସ କିପରି ଅଛନ୍ତି? ବନ୍ଧୁ କହିଲେ, ସେ ଏବେ ସୁଖରେ ଅଛନ୍ତି, କାରଣ ତାଙ୍କ ମୁହଁରେ ଟିକିଏ ବି ଦୁଃଖର ଛାୟା ନାହିଁ। ତାପରେ ସେଇ ବନ୍ଧୁ ଜଣକ ଯାଇ ଇଲିଆସକୁ ପଚାରିଲେ, ଏତେ ସମ୍ପତ୍ତିର ଅଧିକାରୀ ହୋଇ ଆଜି ତୁମେ ସୁଖରେ ଅଛ ନା ଦୁଃଖରେ ଅଛ? ଇଲିଆସ ଟିକିଏ ହସିଲେ ଏବଂ କହିଲେ, ଏସବୁ ମୁଁ କହିଲେ ତ ତୁମେମାନେ ବିଶ୍ୱାସ କରିବ ନାହିଁ, ମୋ ପତ୍ନୀଙ୍କୁ ପଚାର, ପ୍ରକୃତରେ ଆମେ ସୁଖୀ ନା ଦୁଃଖୀ। ଯେତେବେଳେ ତାଙ୍କ ପତ୍ନୀଙ୍କୁ ପଚରାଗଲା, ତାଙ୍କ ପତ୍ନୀ କହିଲେ, ଦୀର୍ଘ 50 ବର୍ଷ ଧରି ଆମେ ଏହି ସୁଖ ଦୁଃଖର ଅନୁସନ୍ଧାନରେ ଚାଲିଛୁ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଏଇ 2 ବର୍ଷ ପରେ ଯେତେବେଳେ ଆମେ କପର୍ଦକ ଶୂନ୍ୟ ହୋଇଗଲୁ, ଟଙ୍କାଟିଏ ବି ଆମ ପାଖରେ ରହିଲା ନାହିଁ, ସବୁ ସମ୍ପତ୍ତି ଚାଲିଯିବା ପରେ ଆମେ ଏବେ ଅନୁଭବ କରୁଛୁ ପ୍ରକୃତରେ ଆମେ ବହୁତ ସୁଖରେ ଅଛୁ। ବନ୍ଧୁ ଜଣକ ଆଶ୍ଚର୍ଯ୍ୟ ହେଲା, କହିଲେ, ଆପଣ କିପରି ସୁଖରେ ଅଛନ୍ତି? ସେଇ ବନ୍ଧୁ ଇଲିଆସଙ୍କ ପତ୍ନୀ ତାପରେ କହିଲେ, ଦିନ ଥିଲା ଆମେ ସ୍ୱାମୀ ସ୍ତ୍ରୀ କେତେବେଳେ କଥାବାର୍ତ୍ତା ସୁଖ ଦୁଃଖ ହୋଇପାରୁନଥିଲୁ, କିନ୍ତୁ ଏବେ ପ୍ରତ୍ୟେକ ଦିନ ଆମେ ଦୁହେଁ ଏକାଠି ବସି କଥାବାର୍ତ୍ତା ଗପସପ ହୋଇପାରୁଛୁ, ଦୁହେଁ ଦୁହିଁଙ୍କୁ କିଛି ସମୟ ଦେଇପାରୁଛୁ ଏବଂ ସମ୍ପତ୍ତିର ବହୁତ ସମ୍ପତ୍ତିର ଅଧିକାରୀ ହୋଇ ମୁଣ୍ଡରେ ଅନେକ ଚିନ୍ତା ରହୁଥିଲା, ଚୋର ଭୟ ଥିଲା, ମୂଲିଆ ମଜୁରିଆମାନଙ୍କର ଠକାମି, ଏକଥା ସବୁ ମନକୁ ବ୍ୟସ୍ତ ବିବ୍ରତ କରୁଥିଲା, ଶାନ୍ତିରେ ଆମେ ରହିପାରୁନଥିଲୁ। କିନ୍ତୁ ଆମେ ଏବେ ସମ୍ପୂର୍ଣ୍ଣ ଭାବରେ ସମ୍ପତ୍ତି ଶୂନ୍ୟ ହେବା ପରେ ଚିନ୍ତା ଶୂନ୍ୟ ମଧ୍ୟ ହୋଇଯାଇଛୁ। ଏହାଠୁ ସୁଖ ଆଉ କ'ଣ ଥାଇପାରେ? ଏହାପରେ ସ୍ତ୍ରୀ କହିଲେ, ଜୀବନରେ ଶାନ୍ତିରେ ଶୋଇବା ହେଉଛି ସବୁଠାରୁ ପରମ ସୁଖ। ଆମେ ସେ ସମୟରେ ରାତିରେ ମଧ୍ୟ ଶୋଇପାରୁନଥିଲୁ, କାରଣ ଏତେ ସମ୍ପତ୍ତିର ଅଧିକାରୀ ହେଲେ କେତେବେଳେ କ'ଣ ଘଟିବ ତାକୁ ନେଇ ମନରେ ସବୁବେଳେ ଚିନ୍ତା ରହୁଥିଲା। କିନ୍ତୁ ଏବେ ଆମେ ଦୁଇ ଜଣ ଏତେ ନିଦ ହେଉଛି ଯେ ରାତି ଆମକୁ ଅଣ୍ଟୁ ନାହିଁ ଏବଂ ଆମେ ବହୁତ ସୁନ୍ଦର ଭାବରେ ନିଦକୁ ଉପଭୋଗ କରୁଛୁ। ଏହାପରେ ବନ୍ଧୁ ଜଣକ କହିଲେ, ପ୍ରକୃତ ସୁଖ କ'ଣ ସମ୍ପତ୍ତି ଯିବାରେ? ଇଲିଆସଙ୍କ ସ୍ତ୍ରୀ କହିଲେ, ପ୍ରକୃତରେ ମଣିଷ ଯେତେବେଳେ ସମ୍ପତ୍ତିର ଅଧିକାରୀ ହୁଏ, ଭାବେ ସେ ଅତ୍ୟଧିକ ଖୁସି, କିନ୍ତୁ ତା ପ୍ରତିବଦଳରେ ସେ ଖୁସି ନଥାଏ ଏବଂ ସେହି ବ୍ୟସ୍ତତା ଭିତରେ ସେ ନିଜକୁ ଭୁଲି ଯାଇଥାଏ, କିନ୍ତୁ ସମୟ ପାଇନଥାଏ ଯେ ବାହାର ଦୁନିଆରେ ଆହୁରି ଅନେକ କିଛି ଅଛି, ଯାହାକୁ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନାହୁଁ। ଆମେ ଏବେ ଭଗବାନଙ୍କ ଶରଣରେ ମଧ୍ୟ ରହିଛୁ। ଭଗବାନଙ୍କର ଯାହା ଇଚ୍ଛା ତାକୁ ଆମେ ଗ୍ରହଣ କରିବା ପାଇଁ ଅପେକ୍ଷା କରିଛୁ। ଇଲିଆସଙ୍କ ସ୍ତ୍ରୀଙ୍କ କଥା ଶୁଣି ବନ୍ଧୁ ହୃଦୟଙ୍ଗମ କଲେ, ପ୍ରକୃତ ସୁଖ କେବଳ ସମ୍ପତ୍ତି ଥିଲେ ମଣିଷ ପାଖରେ ନଥାଏ। ପ୍ରକୃତ ସୁଖ ଥାଏ ସୁଖ ଶାନ୍ତିରେ ରହିବା ଏବଂ ଶାନ୍ତିରେ ନିଶ୍ୱାସ ମାରିବା। ଆମେ ଯେତେବେଳେ ସମ୍ପତ୍ତିର ଅଧିକାରୀ ହେଉ ଏବଂ ଯେତେବେଳେ ସମ୍ପତ୍ତି ଆମଠାରୁ ଚାଲିଯାଏ, ଆମେ ନିର୍ବୋଧଙ୍କ ପରି ଦୁଃଖିତ ହେଉ। କିନ୍ତୁ ପ୍ରକୃତରେ ଏହା ଆମେ ଦୁଃଖିତ ହେବା କଥା ନୁହେଁ, କାରଣ ଭଗବାନ ଆମକୁ ଏକ ସତ୍ପଥ ଦେଖାଇଥାନ୍ତି। ଏହି ସତ୍ପଥ ହିଁ ଆମକୁ ସମ୍ପତ୍ତିହୀନ କରିଥାଏ। ଏହାଦ୍ୱାରା ଆମେ ପ୍ରକୃତ ସତ୍ୟକୁ ଜାଣିପାରିଥାଉ। ଆଜି ପାଇଁ ଏତିକି, ନମସ୍କାର।